ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ନୂଆ ଭିଡ଼ିଓ ମାନେ ଆଜି ହିଁ ଶେଷ। ବହୁତ ଦୁଃଖ କଥା, ଆଜିଠୁ ସପ୍ତାହ ସରିଯିବ ଆଉ ଶେଷ ପାଳି ହେଉଛି ଆମର। ଯେଉଁ 10-15 ଘର ଅଛୁ। ଆଜି କ'ଣ କ'ଣ ହେବ, କ'ଣ ନାହିଁ, ସବୁ କିଛି ଗୋଟେ ଭିଡ଼ିଓ ଦେଖିବା। ରାଜେଶ ସନ୍ଧ୍ୟା କ'ଣ କହିବ, ଟିକେ ଜଲ୍ଦି ଫୋକସ୍ କରିଦେବା। ଛାଡ଼, ଯିବା ଆଗକୁ। ତ ପବନ ବି ଦେଲାଣି। ଆଜି ପରିବା କଟା ପାଖରୁ ଆରମ୍ଭ କରି ଯାହାଠୁ ଏ ଟୁ ଜେଡ଼୍ ସବୁ କିଛି ମୁଁ ଆପଣଙ୍କ ପାଖରେ ରଖିବି ଗୋଟେ ଭିଡ଼ିଓରେ। ଭିଡ଼ିଓ ବେଶୀ ଟିକେ ଲମ୍ବା ହେଇପାରେ। ତ ଚାଲନ୍ତୁ, ଡେରି କରିବାନି, ସବୁକିଛି ଆରମ୍ଭ କରିବା। ଆଜି ରୋଷେଇ କ'ଣ ହେବ, କ'ଣ କ'ଣ ଆଇଟମ୍ ହେବ, ତ ଆରମ୍ଭ କରିବା ଭିଡ଼ିଓ। ବହୁତ କିଛି ଅଛି, ଲେଟ୍ କରିବାନି। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଳୁ କଟାକଟି ଅଲରେଡ଼ି ସରିଯାଇଛି। ଗୋଟେ ବସ୍ତା ଆଳୁ ଆସିଥିଲା, ଆଳୁ କଟାକଟି ସରିଯାଇଛି। ତାପରେ ବୋଇତାଳୁ କଟା ହେବ, ପୋଇ କଟା ହେବ, ଶାଗ କଟା ହେବ, ବହୁତ କିଛି ଅଛି। ତ ଆଳୁ କମ୍ପ୍ଲିଟ୍, ବୋଇତାଳୁ ବି କମ୍ପ୍ଲିଟ୍। ବୋଇତାଳୁ ଗୋଟେ ଅଧହାଣ୍ଡିଆ ଉପରେ ବୋଇତାଳୁ କଟା ହେଇଛି। କାରଣ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ହୁଏ, ଆମର ବି ଆଜି ଅଲଗା ଆଇଟମ୍ ଅଛି। କାରଣ ଆଜି ଆମ ପାଳି, ଆଜି ଆମ ଯେଉଁ 15-16 ଘର ଆଜି ଆମର ପାଳି ଅଛି। ଯାହା ଯେମିତି ହେବ, କ'ଣ ତ ହେବ କହିହେବନି, କିନ୍ତୁ ଆଜି ଯେହେତୁ ଶେଷ, ଇଏ ଡାଲି ଭେଦା ହେଇଛି 12 କିଲୋ, 12-15 କିଲୋ ଡାଲି ଅଲରେଡ଼ି ଭେଦା ହେଇସାରିଛି। ଆଜି ଶେଷ ପାଳି ଯେହେତୁ ଟିକେ ଲାଗୁଛି ସବୁ ମାନେ ଯେତିକି ଜଣ ଭକ୍ତ ଅଛନ୍ତି ନା ଭକ୍ତ ମାନେ ଶ୍ରଦ୍ଧାଳୁ ଅଛନ୍ତି, ପ୍ରାୟ ସମସ୍ତେ ପ୍ରସାଦ ପାଇବା ପାଇଁ ଆସିବେ। ତ ସେଥିପାଇଁ ଲକ୍ଷ୍ମଣ ପୋଇ କାଟିଲାଣି, ପୋଇ ପଡ଼ିବ, ପୋଇ, ବୋଇତାଳୁ, ଆଳୁ ଆଉ ବୁଟ ଡାଲି ଯେଉଁ ସେଇ ଡାଲି ଯେଉଁ ରହିଛି, ସେ ଡାଲି ଏମିତି ପଡ଼ି ଗୋଟେ ଘାଣ୍ଟ ହେବ। ପାଣି ଦେଇ ଲକ୍ଷ୍ମଣ ପୋଇ କାଟିବାରେ ବ୍ୟସ୍ତ। ନରେନ୍ଦ୍ର ବି ଥିଲା, ନରେନ୍ଦ୍ର ଯାଇଛି ପନିକି ପାଇଁ। ଆମର ଆଜି ହେଡ଼୍ କୁକର୍ ଅଛନ୍ତି ଗଧିଆଇ, ଆମେ ସେଠିକି ଯିବା ବର୍ତ୍ତମାନ। ଏଠୁ କଟାକଟି ସରିଲା ପରେ ଆମେ ସେଠିକି ଯିବା। ଲକ୍ଷ୍ମଣ ଏখাନେ ଗୋଟେ କ'ଣ ବରବାରେ କ'ଣ କହି ପକେଇଲା। ଆକ୍ଚୁଆଲି ମୁଁ ଅରିଜିନାଲ୍ ଭଏସ୍ ବନ୍ଦ ରଖିଛି, ସେଥିପାଇଁ। ସତ୍ୟ ଆସିଲା। ସତ୍ୟକୁ ଯଦି ଗୋଟେ କାମ କରିବୁ, ତାହେଲେ ତାପରେ 30ଟାର ତାର କୈଫିୟତ ଦେଇଦେବ। ତାକୁ କୁହାହେଲା ଯେ ଏଇଟାକୁ ଟିକେ ମାଟି ଲାଗିଛି, ତାକୁ ଧୋଇଦେ। କେଉଁଟା ଧୁଆ ହେବ, କେମିତି ଧୁଆ ହେବ, ପାଣି କେତେ ଆଣିବି, ସେ ଦୁନିଆର ଜମା ଖର୍ଚ୍ଚ। ଡାଲି ଛାଙ୍କିଦେବା ବର୍ତ୍ତମାନ, କାରଣ ରାତିରୁ ବତୁରା ହେଲାଣି। ଭୋକୁ ଅଛି, ହାଇଦର ଅଛି, ସବୁ ଅଛନ୍ତି। ଆଜି କୁଦି ବାଡ଼ି ହେବ ସବୁ। ଆଜି ଶେଷ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭୋକ ଡାଲି ଛାଙ୍କୁଛି, ପାଣି କାଢ଼ୁଛି କୋଉଟା ଦେଖ। ତ ସେପଟରେ ରୋଷେଇ ପାଇଁ ରେଡ଼ି ହେଇଗଲାଣି। ମୁଁ ତ ମଝିରେ ଟିକେ ପଳେଇଥିଲି, ଆଳୁ ଦିବସ ଆସି ଇଏ ସେ। ଆଉ ଏପଟେ ଖିଚିଡ଼ି ହାଣ୍ଡି, ଗୋଟେ ପାୟସ ହାଣ୍ଡି ଆଉ ଗୋଟେ ତରକାରୀ ପାଇଁ ବସିଥିବ। ଖିଚୁଡ଼ି ଅଲରେଡ଼ି 2ଟା ହଣ୍ଡା ହୋଇସାରିଲାଣି। ଏପଟେ 2ଟା ହଣ୍ଡା ହେଇସାରିଲାଣି। ଏଟା ପଡ଼ିଛି ଛୁଇଁନାଡ଼ି ଯେଉଁ ଛଙ୍କା ହେଉଛି ତେଲର। ଏପଟେ ମୁଗ ଅଛି, ଆଉ ଗୋଟେ ବାଲ୍ଟି ଛୁଇଁନାଡ଼ି ଅଛି। ଅଲରେଡ଼ି 2ଟା ହଣ୍ଡା ଖିଚୁଡ଼ି କମ୍ପ୍ଲିଟ୍। ଗଧିଆଇ ମୁଁ ଯେଉଁ କହୁଥିଲି ହେଡ଼୍ କୁକର୍, ସେ ମାନେ ରୋଷେଇର ସବୁ ଏକ କରିଦେବ, ପୁରା ଭଲ ରୋଷେଇକୁ ବି କାଟିଦେବ। ତ ସେ ସହଯୋଗ କରତେ ପଳେଇ ଆସିଲେ ନରେନ୍ଦ୍ର, ଜଣେ ମାନେ ଦକ୍ଷ ତାଙ୍କ ପାଖର ସହଯୋଗୀ, କୋ ଆସିଷ୍ଟାଣ୍ଟ ଗଧିଆଇର। ଏପଟେ ନନା ପାସ୍ ବସେଇଛନ୍ତି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେବ, କେମିତି ହେବ, କ'ଣ ନାହିଁ, ଆମେ ସବୁ ଗୋଟେ ଭିଡ଼ିଓରେ ଦେଖିଦେବା। ଭିଡ଼ିଓ ଆଜି ଟିକେ ଲମ୍ବା ହେବ। ଆଉ ପୁଣି ଗୋଟେ ବର୍ଷକୁ ଅପେକ୍ଷା, କ'ଣ ହେବ କ'ଣ ନାହିଁ, କିଏ ବଞ୍ଚିଥିବ କିଏ ନାହିଁ। ଖିଚୁଡ଼ି ଟିକେ ବହଳିଆ ହେଇଯାଇଛି, ଏପଟେ ହଣ୍ଡା ଏପଟ ସେପଟ ହେଉଛି। ଆମର କଣା ହେଇ ଆସିଗଲେ। ପାୟସଟା ଏତିକି ବାଟ ହେଇଗଲାଣି। ପାୟସଟା ବି ରହିଛି। ପାୟସଟା ଏଠି ଗୋଟେ ନୂଆ ହଣ୍ଡା ଆସିଛି, ଟୁନାଇ ଦେଇଛନ୍ତି ନୂଆ ହଣ୍ଡା। ଧନ୍ୟବାଦ ଟୁନାଇ, ଆମ ଅନୁଷ୍ଠାନକୁ ଦେଇଛନ୍ତି। ତପନ କହିଲାଣି, ମୋ ଟୋପିଟା ପିନ୍ଧି ପକାଏ। ତପନ ବି ରହୁଛି ଏଠି। ବାସ୍, କହିଲା ଆଳୁ ଗୋଟେ ବସ୍ତାରେ ଛାଙ୍କିକି ରଖିଦେଇଛନ୍ତି, ଚାଉଳ ବସ୍ତାର। ଏତେ ବଡ଼ ଆଳୁ ବସ୍ତା କିଏ ଟିକେ ନରେନ୍ଦ୍ରକୁ ଛାଡ଼ିଦେନି। ନରେନ୍ଦ୍ର ବ୍ୟସ୍ତ। ଆଜି ଶେଷ ଯେହେତୁ, ବାବା ଯାଇ ବି ଆସିକି ଧରି ପକେଇଲା ସବୁ, ମାନେ ଖୁନ୍ଦି ଖଣ୍ଟା ସବୁ ଧରି ପକେଇ ସାରିଲେଣି। ଦେଖାଯାଉ କେତେ ବାଟ ଯାଉଛି କ'ଣ। ଆମର ଲକ୍ଷ୍ୟ ପାସ୍ଟା କେମିତି ଭଲ ହେବ ପାସ୍। ତାପରେ ପାଠ ପଢ଼ା ହେଲାଣି। ନନା ପାଠ କରିସାରିବେ, ତାପରେ ଆଳତି ହେବ। ଆଳତି ସବୁଦିନ ଯାହା ଭିଡ଼ିଓ ରୁହେ ସେଇଆ ହେବ। ଆଳତି ପରେ ତାପରେ ଭୋଗ ଦିଆହେବ। ଆଜି ଗୋଟେ ଦିନ ପୁରା ଯେହେତୁ ଆମ ପାଳି, ଆମେ ରହିବା ପୁରା ରାତି ପର୍ଯ୍ୟନ୍ତ। କ'ଣ କେମିତି ହେଉଛି ପୁରା ଡିଟେଲ୍ସ ଆମେ ଦେଖିବା। ସନ୍ଧ୍ୟା ଆଳତି ସବୁ କିଛି। ଆଉ ଆଜି ବି ଶେଷ, ଆଜି ବି ରାତି ବେଳକୁ କିଛି ଗୋଟେ ପ୍ରସାଦ ସେବନ ହେବ। ଗଧେଇ ପାଟି ଗଲାଣି।
ତ କେହି ସହଯୋଗ କରୁନାହାନ୍ତି। 15 ତାର ପାଖ ନେଇ ଆଜି ତାର ଗୋଟେ ପିଏଲ୍ ମାରିଦେଇଛି। ମାରିଦେଇକି ଆଜି ତାର ଛୁଟି ରହିଛି। ଯେହେତୁ ଆମେ ତ ଆମ ପାଳି ଆଜି ତାକୁ ଅଲରେଡ଼ି ତରକାରୀ ହେଇ ଆସିଲାଣି। ବର୍ତ୍ତମାନ ଖାଲି ତରକାରୀ ହେବ। ତାପରେ ଆଉ ଯେଉଁ ମୁଗ ରହିଲା, ଆଉ ଗୋଟେ ହଣ୍ଡା ଖିଚୁଡ଼ି ହେବ। ଖିଚୁଡ଼ି ହେଇସାରିଲା ପରେ ସରିଲା। ଆଉ ଟିକେ ସବୁଠୁ ବଡ଼ କଥା ହେଲା, ଆଜି ପାଗ ଟିକେ ମାନେ ଭଲ ଅଛି। ବର୍ଷା ଲାଗି ରହିଥିଲା। ନଜର କରିଦେବା ପାଏସକୁ। ପାଏସ କେତେ ବାଟ କ'ଣ ଗଲା? ପାଏସ ପୁରା ଫୁଟିଲାଣି। ଏପଟେ ଖିଚୁଡ଼ି, ଏପଟେ ତରକାରୀ। ଖିଚୁଡ଼ି, ହଁ, ଖିଚୁଡ଼ି ପାଇଁ ଆଉ ଚାଉଳ ପଡ଼ିଗଲା। ଆଉ ଗୋଟେ ହାଇଦର ଆସିକି ପହଞ୍ଚିଗଲା। ହାଇଦର ପଚାରିଲା। ଆଉ ଅଳ୍ପ ସମୟ ଭିତରେ ସବୁ କିଛି ରେଡ଼ି ହେଇଯିବ। ଶାଗ ହେଇଗଲା, କଳମ ଶାଗ, ଶାଗ, ଖିଚୁଡ଼ି, ଗୋଟେ ଘାଣ୍ଟ, ପାଏସ, ଏତିକି ରହିବ ଆଇଟମ୍। ତ ଏ ସବୁ କିଛି ଆଇଟମ୍ ସରିଯାଇଛି, ଖାଲି ଶାଗଟା ହେବ। ଇଏ ରହିଲା ସବଜି, ମାନେ ତରକାରୀ କରି ପୁରା ଗରମ ମସଲା ନା କି ମସଲା ଗୋଟେ ଉପରେ ଦିଆହେଇଛି, ସେଟାକୁ ପୁଣି ଆଉ ଥରେ ଘଣ୍ଟା ହେବ। ବର୍ତ୍ତମାନ ପାଇଁ ତ ବୋବାଲ ଦିଶୁଛି। ଠିକ୍ ଅଛି, ଚାଲନ୍ତୁ, ଲେଟ୍ କରିନି। ପାଏସ କମ୍ପ୍ଲିଟ୍, ଘାଣ୍ଟ କମ୍ପ୍ଲିଟ୍। ଆଉ ତୁମକୁ କହୁଥିଲି ଘଣ୍ଟା ହେବ, ଘଣ୍ଟା ହେଇଗଲା। ତ ଟାଇମ୍ ହେଇଗଲାଣି, ଆଳତି ହେବ। ଆଳତି ହେବ, ତାପରେ ଡବା ନେବା, ତାପରେ ପୁଣି ବାସନ ମଜା। ବାସନ ମଜା ଭିଡ଼ିଓ ମୁଁ ଦେଖିନି, ଯଦି ହେବ ପକେଇମି। ସବୁ ଖାଇବାର ବାସନ ମଜାଟା ଆଗ ଥାଏ। ଏବେ ଆସିବାରେ ହାଇଦର, ଇଏ ହେଉଛି ସବୁ ସବା ତଳିଆ ରୁଷିଆ। ଆଳତି ଆରମ୍ଭ। ଲକ୍ଷ୍ମଣ।
ମୁଁ ବୋଧେ ଲାଷ୍ଟକୁ ଆସେ ବୋଲି ଦେଖିଲି ନା କଣ ଏବେ।
ସବୁଦିନ ତ ଭିଡ଼ିଓ ପଡ଼େ, ଆଜି ସବୁ ପୁରା କଭର୍ କରାହେବ। ଏବେ ଟିକେ ଟିକେ ଗାଁ ଲୋକ ସବୁ ଆସିଲେଣି, ପ୍ରସାଦ ପାଇବେ। ୟା ପରେ ଆହୁରି ବି ଭିଡ଼ ହେବ। ତପୁ, ନରେନ୍ଦ୍ର, ତପନ ଡିଷ୍ଟ୍ରିବ୍ୟୁଟ୍ ମାନେ ଦବା ନେବା କରିବା, ଡିଷ୍ଟ୍ରିବ୍ୟୁଟ୍ କରିବା ଅଛନ୍ତି ବ୍ୟସ୍ତ ପୁରା। ଏଟା ଆମ ଗାଁ ସେପଟକୁ ଟୁନାଇ ଆଇଲେଣି, ଟୁନାଇ ଆସିଲେଣି ଭୋଗ ପାଇଁ। ଚାଲନ୍ତୁ, ଆଜି ଯେହେତୁ ଶେଷ, ଆଜି ସମସ୍ତଙ୍କର ମନରେ ଟିକେ ଥିବ ମାନେ କେମିତି କ'ଣ ପ୍ରସାଦ ପାଇବେ, କ'ଣ ଟିକେ ସେ ପ୍ରବଳ ତ ଟିକେ ଭିଡ଼ ହେବ ଲାଗୁଛି। ତ ଆଉ ବେଶୀ ଭିଡ଼ିଓ କରିବାନି, ୟାପରେ ଯିବା। ତାପରେ ଆରତି ଅଛି, ରାତିର ଆଳତି, ସନ୍ଧ୍ୟା ଆଳତି ବି ଟିକେ କଭର୍ କରିବା। କଭର୍ କରିସାରିକି ରହିବା, ପୁଣି ଦେଖା ହେବ ବର୍ଷେ ପରେ। ଆଉ ଭିଡ଼ିଓ ତ ଲଗାତାର ଏବେ ଆସିବ। ତାପରେ ଛୋଟିଆ ରିକ୍ୱେଷ୍ଟ ମଝିରେ କହିଦେଉଛି, ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଲି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ତ ଦେଖା ହେବ। ବର୍ତ୍ତମାନ ବୈରାଇ ଫାୟାର ପୁରା ଗରମ, ସବୁ ପୁରା ଓହ୍ଲା ହେଇଛି, ଓହ୍ଲା ହେଇଛି, ଦିଆ ହେଉଛି, ଓହ୍ଲା ହେଇଛି, ଦିଆ ହେଇଛି। ଆଉ ମାନେ ଟିକେ ଲେଟ୍ ନାହିଁ। ସବୁ ନେଲା ପରେ ତାପରେ ବର୍ତ୍ତମାନ ଏଇଠି ବସିକି ଗୋଟେ ଭୋଜି ରକମ ହେବ, ଖାଇବା ବାସ୍ ଚାଲିଲା। ତାପରେ ସନ୍ଧ୍ୟାବେଳକୁ ଅପେକ୍ଷା, ସନ୍ଧ୍ୟାବେଳେ ଯାହା ହେବ। ତାପରେ ବାସନ ମଜାମଜି ହେବ। ସବୁ ସରିଲା ପରେ ଏବେ ଭିଡ଼ିଓ ରଖିବା, ତାପରେ ଯିବା ସନ୍ଧ୍ୟାବେଳକୁ। ସନ୍ଧ୍ୟା ଆଜି ରାତିରେ ବୋଧେ ପାଏସ ହେବ। ଆଜି ତ ବଢ଼ୁଛି ଭାଗବତ ପାଠର ସବୁ ମାନେ ଶେଷ ଦିନ, ତ ପାଏସ ହେବ। ଏହାପରେ ଆଳତି ହେବ, ପୁଣି ପାଏସ, ତାପରେ ପଞ୍ଚାମୃତ ଭୋଗ ଯାହା ବି ମିଳୁଛି। ପିସି ପୋଷ୍ଟ ମାଷ୍ଟର ଅଛନ୍ତି, ପିସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା। ଏଇ ଦିନ କ'ଣ ବସି ଭାବୁଛନ୍ତି। ତ ବେଶୀ କିଛି କହିବାନି, ବର୍ତ୍ତମାନ ଆଳତି ହେବ, ରଖିଦେବା। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଅଳ୍ପ ସନ୍ଧ୍ୟାବେଳେ ଆଳତି ଷ୍ଟାର୍ଟ। ତ ରହିଲି, ବାଏ। ଆଉ ଆଳତି ଟାଇମ୍ର କିଛି ବି ମାନେ ଭଏସ୍ ଦେଇ ହେବନି। ବର୍ତ୍ତମାନ ରେଡ଼ି, ସବୁ ରେଡ଼ି ହେଇଗଲେଣି। ଗୋଟେ ବର୍ଷକୁ ଅପେକ୍ଷା, ସପ୍ତାହ ପୁଣି ଗୋଟେ ବର୍ଷ ପରେ ଆସିବ। ତ 5-7 ଦିନ କେମିତି କ'ଣ କଟିଗଲା କିଛି ଜଣାପଡ଼ିଲାନି। ପୁଣି ଗୋଟେ ବର୍ଷକୁ ଆମେ ଅପେକ୍ଷା କରି। ଜୟ ଜଗନ୍ନାଥ। ବର୍ତ୍ତମାନ ରତି ସାନ୍ତ ଆସିଲାଣି, ଏବେ ଆଳତି ହେବ। ଆଉ ଲେଟ୍ କରିବାନି, ଯିବା ଆଳତି ଦେଖିବା, ଆଳତି ଭିଡ଼ିଓ କିଛି କଭର୍ କରିବା। ହେ ପ୍ରଭୁ, କଭର୍ କରିକି ରହିଯିବା। ସରିଗଲା ଏ ବର୍ଷର ସପ୍ତାହ, ପୁଣି ଅପେକ୍ଷା ଆର ବର୍ଷକୁ। ଗୋଟେ ବର୍ଷ 365 ଦିନ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ପୁଣି କେଉଁଦିନ ସପ୍ତାହ ହେବ। ତ ବହୁତ କଷ୍ଟ। ଆମର 5-6 ଦିନ ଏଠି ଯେଉଁ ଭୋଜି ହୁଏ, ମାନେ ଖାଇବା ପିଇବା ହୁଏ। ଦେଖନ୍ତୁ, ପାସ୍ ପଞ୍ଚାମୃତ ଆଜି ସନ୍ଧ୍ୟାବେଳେ, ଆଉ ଦିନ ବେଳା ତ ଯାହା ଥିଲା ଭୋଗ ଫୋଗ ଏ ସରିଲା। ରହିଲୁ, ଜୟ ଜଗନ୍ନାଥ। ଆର ଭିଡ଼ିଓ ଦେଖାହେବ।